ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 47 ନମ୍ବର ଶ୍ଲୋକ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁ ତୁର୍ଭୁମା ତେ ସଙ୍ଗୋସ୍ତୁ କର୍ମାଣି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନମ। କର୍ମରେ ଅଧିକାର ଅଛି ମନୁଷ୍ୟର, କିନ୍ତୁ ଫଳରେ ଅଧିକାର ନାହିଁ ପାଇବାର। ମା କର୍ମ ଫଳ ହେତୁ ମା ତେ ସଙ୍ଗୋସ୍ତୁ କର୍ମାଣି। ତେଣୁ ଫଳ ସହିତ ସଙ୍ଗର କୌଣସି ଅଧିକାର ନାହିଁ। ଚାଲନ୍ତୁ ଜାଣିବା। ଏହି ମନୁଷ୍ୟ ଶରୀରରେ ହିଁ ଜୀବନକୁ ନୂତନ କର୍ମ କରିବାର ସ୍ୱତନ୍ତ୍ରତା ଦିଆଯାଏ, କିନ୍ତୁ ତା ବୋଲି ପାପ କର୍ମ କରିପାରିବ ନାହିଁ। ଶାସ୍ତ୍ର ଅନୁମୋଦିତ ଗୁରୁ ଗୋବିନ୍ଦଙ୍କ ଆଦେଶ, ଉପଦେଶ, ନିର୍ଦ୍ଦେଶର କର୍ମ କରିବ। ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ଯେଉଁ ଲୋକ ପାଇଁ ଯେଉଁ କର୍ମ କରିବା ବିହିତ କୁହାଯାଇଛି ଶାସ୍ତ୍ରରେ, ସେଇଟା ହିଁ କରିବା ଉଚିତ। ଏଣୁ ସେ ଯଦି ନିଜର ଅଧିକାର ଅନୁସାରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁଥାଏ ଏବଂ ସେହି କର୍ମରେ ତଥା ତାର ଫଳରେ ସର୍ବଥା ଆସକ୍ତି ତ୍ୟାଗ କରି ସେହି କର୍ମକୁ ପରମାତ୍ମାଙ୍କ ପ୍ରାପ୍ତିର ସାଧନା କରି ନିଏ, ତେବେ ସେ ସହଜରେ ପରମାତ୍ମାକୁ ପାଇପାରେ। ତୁମକୁ ବର୍ତ୍ତମାନ ମନୁଷ୍ୟ ଶରୀର ମିଳିଛି, ତେଣୁ ତୁମର କର୍ମରେ ଅଧିକାର ରହିଛି। ତେଣୁ ତୁମେ ହିଁ ଏହି ଅଧିକାରର ସଦୁପଯୋଗ କରିବା ଉଚିତ। ମନୁଷ୍ୟ ଶରୀର ମିଳିବା ଏକ ପ୍ରସାଦ, କୃପା, ସଦୁପଯୋଗ ପ୍ରଭୁଙ୍କର, ପରମାତ୍ମାଙ୍କର ଏହି ଆଶୀର୍ବାଦ ବା ମୁକ୍ତି ଦ୍ୱାର ହେଉଛି ଏହି ମନୁଷ୍ୟ ଶରୀର। ଏହାର ସୁବର୍ଣ୍ଣ ସୁଯୋଗ ମନୁଷ୍ୟ ସଦା ସର୍ବଦା ସତର୍କ ଭାବରେ ଲାଭ ଉଠେଇ ନେବା ଉଚିତ, ଯାଦ୍ୱାରା ଏ ଶରୀର ଦ୍ୱାରା କର୍ମ ସାଧନା କରି ଈଶ୍ୱର ପ୍ରାପ୍ତି, ପରମାନନ୍ଦ ପ୍ରାପ୍ତି, ମୁକ୍ତି କରିନେବା ଉଚିତ। ଏ ସୁଯୋଗ ବାରମ୍ବାର ମିଳେ ନାହିଁ। ଦୁର୍ଯୋଗ ବାରମ୍ବାର ମିଳେ, ସୁଯୋଗ ବାର ବାର ମିଳେ ନାହିଁ। ମନୁଷ୍ୟର କର୍ମ କରିବାର ହିଁ ଅଧିକାର ଅଛି, କିନ୍ତୁ କର୍ମକୁ ସ୍ୱରୂପତ ତ୍ୟାଗ କରିବାରେ ସେ ସ୍ୱତନ୍ତ୍ର ନୁହେଁ। ସଙ୍ଗୋସ୍ତୁ କର୍ମାଣି। ଯଦି ସେ ଅହଙ୍କାର ତଥା ଦୁରାଗ୍ରହ ପୂର୍ବକ କର୍ମ ତ୍ୟାଗ କରିବାକୁ ଚେଷ୍ଟା କରେ, ତେବେ ମଧ୍ୟ ସେ ସର୍ବଥା କର୍ମ ତ୍ୟାଗ କରିପାରିବ ନାହିଁ, କାରଣ ତାର ସ୍ୱଭାବ ତାକୁ ବାଧ୍ୟ କରି କର୍ମରେ ଲଗାଇଦେବ। ତେଣୁ କର୍ମ ତ କରିବାକୁ ବାଧ୍ୟ, ତେଣୁ ଠିକ୍ କର୍ମ କରିବା ଉଚିତ। ଶାସ୍ତ୍ର ଅନୁମୋଦିତ ଗୁରୁ ଗୋବିନ୍ଦଙ୍କର ଆଦେଶ ମୁତାବକ କର୍ମ କରିବା ଉଚିତ, ଯେହେତୁ କର୍ମ ନ କରି ଜଣେ ରହିପାରିବ ନାହିଁ। ଏପରି କଲେ ସେଇ ଅଧିକାରର ଦୁରୁପଯୋଗ ହୁଏ ତଥା ବିହିତ କର୍ମ ତ୍ୟାଗ କରିବା ଦ୍ୱାରା ଶାସ୍ତ୍ରାଜ୍ଞ ତ୍ୟାଗ କରିଥିବାରୁ ମନୁଷ୍ୟକୁ ଦଣ୍ଡ ଭୋଗ କରିବାକୁ ହିଁ ପଡ଼େ। ଯଦି କର୍ମ ତ୍ୟାଗ କରି ଦିଆଯାଏ, ତାହେଲେ ଦୈବ ବା ପରିସ୍ଥିତି ବା ପ୍ରକୃତି ତାକୁ ଛାଡ଼ିବ ନାହିଁ, ଦଣ୍ଡ ଦେବା ହିଁ ଦେବ। ତେଣୁ ଏ କର୍ମ ଛାଡ଼ିଦେବା ଉଚିତ ନୁହେଁ। ଏତେ ବଡ଼ କଥାକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଜୀବନ ଆମର ଧ୍ୱସ୍ତ ବିଧ୍ୱସ୍ତ ହୋଇ ଉଠିବ। ଅତଏବ ତୁମକୁ କର୍ତ୍ତବ୍ୟ କର୍ମ ଅବଶ୍ୟ କରିବାକୁ ପଡ଼ିବ, ତୁମେ ତାହା କଦାପି ତ୍ୟାଗ କରିପାରିବ ନାହିଁ। ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ଆତ୍ମରକ୍ଷା ପାଇଁ ବା ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ନିଜ ପାଖରେ ଅନେକ ପ୍ରକାର ଶସ୍ତ୍ର ରଖିବାକୁ ତଥା ତାହା ପ୍ରୟୋଗ କରିବାକୁ ଅନୁମତି ବା ଅଧିକାର ଦିଆଯାଇଥାଏ ଏବଂ ତତ୍ ସଙ୍ଗେ ସଙ୍ଗେ ସେସବୁର ପ୍ରୟୋଗ କରିବାର ନିୟମ ମଧ୍ୟ ସେମାନଙ୍କୁ କହି ଦିଆଯାଇଥାଏ। କିନ୍ତୁ କେହି ଯଦି ତାର ଅପପ୍ରୟୋଗ କରେ, ତେବେ ତାକୁ ଦଣ୍ଡ ଦିଆଯାଏ ଏବଂ ତାଠାରୁ ସେଇ ଅଧିକାର କାଢ଼ି ନିଆଯାଇଥାଏ। ଠିକ୍ ସେହିପରି ଜୀବକୁ ଜନ୍ମ ମୃତ୍ୟୁ ରୂପକ ସଂସାରରୁ ମୁକ୍ତ କରିବା ନିମନ୍ତେ ଏବଂ ଅନ୍ୟର ମଙ୍ଗଳ କରିବା ପାଇଁ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ସହିତ ଏହି ମନୁଷ୍ୟ ଶରୀର ଦିଆଯାଇଛି, ଦୁର୍ଲଭ ଶରୀର। ତାହାଦ୍ୱାରା ନୂଆ ନୂଆ କର୍ମ କରିବାର ଅଧିକାର ଦିଆଯାଇଛି ଏବଂ ଯେଉଁମାନେ ଏହି ଅଧିକାରର ସଦୁପଯୋଗ କରନ୍ତି, ସେମାନେ କର୍ମ ବନ୍ଧନରୁ ମୁକ୍ତ ହୋଇ ପରମ ପଦ ପ୍ରାପ୍ତି କରନ୍ତି ଏବଂ ଯେଉଁମାନେ ଏହାର ଦୁରୁପଯୋଗ କରନ୍ତି, ସେମାନେ ଦଣ୍ଡର ଭାଗୀ ହୁଅନ୍ତି ଏବଂ ସେମାନଙ୍କ ଠାରୁ ସେହି ଅଧିକାର ଛଡ଼ାଇ ନିଆଯାଇଥାଏ, ଅର୍ଥାତ୍ ସେମାନଙ୍କୁ ପୁନର୍ବାର ଘୁଷୁରୀ, କୁକୁର ଆଦି ଯୋନିରେ ପକାଇ ଦିଆଯାଏ। ଏହି ରହସ୍ୟକୁ ଭଲ ଭାବରେ ବୁଝି ଅଧିକାରର ସଦୁପଯୋଗ କରିବା ଉଚିତ। ଯଦି ମଣିଷ ଶରୀର ମିଳିଛି, ମଣିଷର ଦ୍ୱାରା ହେଉଥିବା ଯେଉଁ ଦୁର୍ଲଭ ଶରୀର, ଦୁର୍ଲଭ କର୍ମ, ଶାସ୍ତ୍ର ଅନୁମୋଦିତ କର୍ମ କରିବାର ଯେଉଁ ଅଧିକାର ଅଛି, ଯଦି ମଣିଷ ଏହା ନ କରେ, ତାହେଲେ ଏ ମଣିଷ ଜନ୍ମ ତାକୁ ନ ଦେଇ ତା ଘୁଷୁରୀ, କୁକୁର ଆଦି ଜନ୍ମ ଆଗକୁ ମିଳିବାକୁ ପ୍ରଭୁ ମଞ୍ଜୁର କରିଦିଅନ୍ତି। ଏଠାରେ ଏହିପରି ଭାବରେ ତାତ୍ପର୍ଯ୍ୟ କହି ମନୁଷ୍ୟକୁ କିପରି ତାର ଶରୀରର ଆବଶ୍ୟକତା ଏବଂ ତାତ୍ପର୍ଯ୍ୟ ବା ମହତ୍ଵ ବା ଆବଶ୍ୟକତା ବା ସଦୁପଯୋଗ କରିବା ଉଚିତ, ସେ ସୁନ୍ଦର ଭାବରେ ଏବଂ ଗୂଢ଼ ଭାବରେ ବୁଝେଇ ଦେଇ ଭଗବାନ ପୁରୁଷୋତ୍ତମ ଧନୁର୍ଧାରୀ ଅର୍ଜୁନକୁ କହିଲେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ। ଓମ୍ ନମୋ ଭଗବତେ ବାସୁଦେବାୟ।